ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ ଆସନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହଠାତ୍ ଦେହ ଏମିତି ଖରାପ ହେଇଗଲା ଯେ ଏଠି ଶୋଇଛନ୍ତି ଖଟ ଉପରେ, ଦେଖନ୍ତୁ ଲକ୍ଷ୍ମୀ। ଆଉ ବହୁତ ଦେହ ପୁରା ସିରିୟସ୍। ଆଜି ବର୍ଷା ପାଗ କରିଥିବାରୁ ଆମ ଘରେ ଆଜି ପୁରୀ ତରକାରୀ ଆଇଟମ୍ ଚାଲିଛି। ଆଉ ଆମର ନୂଆ ଗେଷ୍ଟ ଆସନ୍ତି ରୋଷେଇ କରିବାକୁ, ଆଉ ଚୁଲି ପାଖରେ ରୋଷେଇ କରୁଛନ୍ତି, ମାଖନ କରୁଛି। ଆଉ ଜଣେ ମୋ ମୁହଁକୁ ଅନେଇକି ଦେଖ ହସୁଛି କେମିତି। ଆଉ ସବୁ ପୁରା କାଦୁଅ ହେଇଯାଇଛି। ଆଉ ପାଗ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବୋଲି ଆମର ପୁରୀ ଆଉ ଥଙ୍କା ତରକାରୀ ଆଇଟମ୍ ଚାଲିଛି। ଦେଖନ୍ତୁ, ଆମ ରୋଷେଇଆ ଆସିଛନ୍ତି, ମିଷ୍ଟର ଆକାଶ ରୋଷେଇ କରୁଛନ୍ତି, ନୂଆ ରୋଷେଇଆ। ବାପରେ, ପୁରା ମସଲା ଫସଲା ଦାରିକିରି ଡାଲମା କରୁଛନ୍ତି। ଆଉ ଇଏ ମ୍ୟାଡ଼ାମଙ୍କର ଆଶା ହେଇଛି ଖାଇବା ପାଇଁ ପୁରୀ। କଷା କଷି ଚାଲିଛି। ଆଉ ଏ ରୋଷେଇଆ ଆଜି ତରକାରୀ କରୁଛନ୍ତି ବାଡ଼ିଆ ଡାଲମା। କେମିତି ଟେଷ୍ଟ ଲାଗୁଛି ଦେଖିବା, ଖାଇଲା ପରେ ତ ଜଣାପଡ଼ିବ। ଜଣାପଡ଼ୁନି କିଛି, ଦେଖା ତ ଯାଉଛି ଭଲ। ନାମ ବାଡ଼ିଆ ଡାଲମା ଦିଆଯାଇଛି କାରଣ ଖରିକାକୁ ବାଡ଼େଇ ବାଡ଼େଇକିରି ପୁରା ଡାଲମା କରୁଛନ୍ତି, ସେଥିପାଇଁ ନା ବାଡ଼ିଆ ଡାଲମା। ଆଉ ଡାଲମା ଏବେ ବସିଯାଇଛି। ପୁରୀ ପୁରା ଗୁଳା କରିବାରେ ବ୍ୟସ୍ତ, ଆଉ କାରଣ ଆମର ଲକିନା ମ୍ୟାଡ଼ାମଙ୍କର ଆଶା ହେଇଛି ଆଜି, ସେଥିପାଇଁ। ମୋ ଝିଅ ବି ମାନେ ପୁରୀ ଗୁଳା କରିବାରେ ବ୍ୟସ୍ତ। ଗୁଳାଟା ପୁରା ରୁଟି ଗୁଳା ଭଳିଆ ହେଇଛି, କାହିଁକି ନା ବଡ଼ ବଡ଼ ପୁରୀ ସମସ୍ତେ ଖାଇବେ, ଛୋଟ ପୁରୀ କା ପାଟିରେ ଲାଗିବନି। ବର୍ଷା ପାଗରେ ପୁରୀ ଡାଲମା ଟେଷ୍ଟି ଆଉ ୟାମି ଖାଦ୍ୟ।
ଛୋଟ ପିଲା।
ନା, ମୋ ଝିଅ କିଏ କହିଲା ଛୋଟ ପିଲା? ମୁଁ ତ ବଡ଼ ପିଲା। ତାକୁ ଡାକି ଆଣିଲୁ ମୋ ପାଖକୁ। ଆମ ବୋଉ, ଇଏ ଲକିନା, ଇଏ ଲିପ୍ସା। ଆକାକୁ ରୋଷେଇ କରିଥିଲା, ପଳେଇଛି ଏବେ ଉଠିକିରି। କଷିକି ଦେଲା ପରିବାକୁ, ତାପରେ ପାଣି ଦୋକାନ ଦେଇ ପଳେଇଲା। ମାନେ ଆଜି ଲାଇନ୍ ନାହିଁ, ପୁରା ଅନ୍ଧାର। ଆଉ ପୁରା ଅନ୍ଧାର, ଲାଇନ୍ ଆଜି ନାହିଁ। ବର୍ଷା ହେଇଥିଲା, ସେଥିପାଇଁ ଲାଇନ୍ କାଟି ଦେଇଛନ୍ତି, ଆଉ ଆସିନି ଲାଇନ୍, ସବୁ ଅନ୍ଧାରମୟ। ଫାଇନାଲି ଆମର ପୁରୀ ଛଣା ଚାଲିଛି। ଆଉ ଏତେ ସାରା ପୁରୀ ଛାଣି ସାରିଲେଣି, ଆହୁରି କଡ଼େଇରେ ବି ପଡ଼ିଛି। ମୋର ତ ଅଣ୍ଟା ଆଉ ପିଠି କ'ଣ ହେଇଗଲାଣି। ଆଉ କ'ଣ କରିବା, ଛାଣିବାକୁ ତ ପଡ଼ିବ ନା। ଏବେ ଖାଇଉଛନ୍ତି ଲକିନା ଆଉ ଆକାଶ। କେମିତି ଲାଗୁଛି ତରକାରୀ ଟେଷ୍ଟ କରି କୁହ। ଆଁ, ଆଡ଼େ ଅନେଇ କହୁନ, ଭଲ ଲାଗୁନି? ତମ ନାଁଟା ମୁଁ ଜାଣିଛି। ହଁ, ଇଏ ତଳକୁ ବହୁତ ଦାବି ଚାଲିଛି, ଆଉ କହୁନୁ କେମିତି ଲାଗୁଛି। ତା ମାନେ ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ତରକାରୀ ନିଜେ କରିଛି ଆଉ ଟେଷ୍ଟି ଲାଗିବନି? ପୁରୀଟା କେମିତି ଲାଗୁଛି କୁହ। ପୁରୀ ଲକିନା କେମିତି ଲାଗୁଛି? ଟିକେ ଲୁଣିଆ, ଟିକେ ଅଲଣା, ତାମାନେ ତମ ପାଟି ଦୋଷ। ହଁ, ଡାଲମା ଟିକେ ଅଲଣା ହେଇଛି ତ। ଡାଲମା ତମେ କରିଥିଲ, ଲୁଣ ମୁଁ ପକେଇଥିଲି।
ଦେଖନ୍ତୁ, ତାକୁ
ଟିପିବୁନି। ତୋର ଗୋଟେ, ତାର ଗୋଟେ ହେଲା, ଦି ଜଣଙ୍କର ଦିଟା। ତାକୁ କିଲୋ ଦିଟା ଜିନିଷ। ଘରକୁ ପୁରୀ ଛାଣିକି ଆସିଲା ବେଳକୁ ଜନ୍ଦା ଦେଖନ୍ତୁ କେତେ। ଏଇଠି ଗୋଟେ ଜନ୍ଦାର ଗାଡ଼ ଅଛି।
ବର୍ଷା ହେଲେ ଜନ୍ଦା ସବୁ ବାହାରନ୍ତି, ଘର ସାରା ଜନ୍ଦା। ଆମେ ଆଜି ଶୋଇବୁ କେମିତି? କେତେ ଜନ୍ଦା ଦେଖ। ବାପରେ, କେତେ ଜନ୍ଦା! ଏଠି ବି ତାଙ୍କର ଘର ଆ ଭିତରେ କରିଛନ୍ତି, ଖୁମ୍ବ ଭିତରେ, ଆରି ଭିତରେ ରହୁଛନ୍ତି ସେ। ବର୍ଷା ହେଲା ବେଳକୁ ପୁରୀ ସହିତ ଶଙ୍କା ତରକାରୀ। ମାମା ବି ଖାଇବା ପାଇଁ ରେଡ଼ି। ହାତ ଧୋଇଛୁ? ହାତ ଧୋଇକିରି ନଥିଲା ସକାଳୁ। ଆଉ ଆପଣମାନେ ତ ଦେଖିଛନ୍ତି, ମୋ ଦେହ ଭଲ ନଥିଲା, କେମିତି ମୁଁ ଶୋଇଥିଲି। ଆଉ ସନ୍ଧ୍ୟା ବେଳକୁ ଟିକେ ବର୍ଷା ହେଇଗଲା ବୋଲି ପାଗ ଥଣ୍ଡା ଲାଗିଲା, ଆଉ ସେଥିପାଇଁ ପୁରୀ ଆଉ ପୁରୀ ଟେଷ୍ଟ କରି କହିବା କେମିତି ଲାଗୁଛି। ଆଉ ତରକାରୀ ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଖାଇବିନି ତ, ତୋ ପାଇଁ ହବ ଆଣିଛି। ଆସନ୍ତୁ ଖାଇବେ। ପୁରୀ ବହୁତ ନରମ ହେଇଛି ଆଉ ବଢ଼ିଆ ବି ଲାଗୁଛି ପୁରୀଟା। ଆଉ ପୁରୀ ବହୁତ ଟେଷ୍ଟ ଲାଗୁଛି, ନରମ ହେଇଛି। ତରକାରୀଟା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଟେଷ୍ଟ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।